ଭାରତ ନମ୍ବର 1, ଚୀନକୁ ପଛରେ ପକାଇ ଦେଇଛି ଆମ ଦେଶ। ଆପଣ ଭାବୁଥିବେ କେଉଁଥିରେ? ହଁ, ଯେଉଁଥିରେ ଆଶଙ୍କା କରାଯାଉଥିଲା ସେଇଥିରେ। ମାନେ ଭାରତ ଏବେ ବିଶ୍ୱର ଜନବହୁଳ ଦେଶ। ଆଜିର ଦିନରେ ଚୀନ ଜନସଂଖ୍ୟା ଠାରୁ ଆମ ଜନସଂଖ୍ୟା ପ୍ରାୟ 30 ଲକ୍ଷ ଅଧିକ।
ଜାତିସଂଘର ଜନସଂଖ୍ୟା ତଥ୍ୟ ଭାରତକୁ ଆଉ ଏକ ନୂଆ ସ୍ଥାନରେ ପହଞ୍ଚାଇ ଦେଇଛି। 142 କୋଟି 86 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭାରତ ବିଶ୍ୱର ସର୍ବବହୁଳ ଜନସଂଖ୍ୟା ରାଷ୍ଟ୍ର ଭାବେ ପରିଗଣିତ ହୋଇଛି।
ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଭାରତ। ଚୀନକୁ ପଛରେ ପକାଇ ଭାରତ ହୋଇଛି ନମ୍ବର 1। ଅର୍ଥାତ୍ ଏବେ ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଚଳିତ ବର୍ଷ ଆରମ୍ଭରେ ଗ୍ଲୋବାଲ ଏକ୍ସପର୍ଟସ ଅନୁମାନ କରିଥିଲେ କି 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ। ଏବେ ଏହି ନୂଆ ସଂଖ୍ୟା ଉପରେ ଜାତିସଂଘ ମୋହର ମାରିଛି। ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଛି। ଭାରତରେ ଏବେ ଚାଇନା ତୁଳନାରେ 30 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ୟୁଏନ୍ଏଫ୍ପିଏର The State of World Population Report 2023 ଜାରି କରିଛି। ଏଥିରେ କୁହାଯାଇଛି କି ଏବେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଅଛି। ଏହି ହିସାବରେ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ ଅଛି। ଅର୍ଥାତ୍ ଦୁଇ ଦେଶର ଜନସଂଖ୍ୟାରେ 30 ଲକ୍ଷ ଅନ୍ତର ଅଛି। ପ୍ରଥମ ଥର ଭାରତର ଜନସଂଖ୍ୟା 1950 ପରେ ଚୀନଠାରୁ ଅଧିକ ହୋଇଛି। 1950ରେ ଜାତିସଂଘ ଜନସଂଖ୍ୟା ଡାଟା ଏକତ୍ର କରିବା ଏବଂ ଜାରି କରିବା ଆରମ୍ଭ କରିଥିଲା।
1950 ମସିହାରୁ 72 ବର୍ଷ ଭିତରେ ଭାରତର ଜନସଂଖ୍ୟା ପ୍ରାୟ 100 କୋଟି ଟପିଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ସମୁଦାୟ ଜନସଂଖ୍ୟାର 50% ହେଉଛନ୍ତି 30 ବର୍ଷରୁ କମ୍ ବୟସ୍କ ଯୁବକ ଯୁବତୀ।
ଭାରତରେ ପ୍ରଜନନ ହାର ମଧ୍ୟ ଚୀନଠାରୁ ଅଧିକ। ଭାରତରେ ଫର୍ଟିଲିଟି ରେଟ୍ 2% ରହିଥିବା ବେଳେ ଚୀନରେ 1.2% ରେକର୍ଡ ହୋଇଛି। ଚୀନରେ ବୟସ୍କ ଲୋକଙ୍କ ସଂଖ୍ୟା ଅଧିକ ଥିବା ବେଳେ ଭାରତରେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ। ସେହିପରି ଭାରତରେ ଗତ 3 ଦଶନ୍ଧି ଧରି ଶିଶୁ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ଗୋଟିଏ ପଟେ ପ୍ରଜନନ ହାର ବୃଦ୍ଧି ଏବଂ ଅନ୍ୟପଟେ ଶିଶୁ ମୃତ୍ୟୁହାର ହ୍ରାସ, ଏହି ଦୁଇଟି ଯାକ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ। ଜାତିସଂଘ ରିପୋର୍ଟ ଅନୁସାରେ ଭାରତରେ 25% ଲୋକଙ୍କ ବୟସ 14 ବର୍ଷ ମଧ୍ୟରେ। ସେହିପରି 18% ଜନସଂଖ୍ୟା 10ରୁ 19 ବର୍ଷ ମଧ୍ୟରେ ରହିଥିବା ବେଳେ 26% 10ରୁ 24 ବର୍ଷ ବୟସ ବର୍ଗର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତ ଜନସଂଖ୍ୟାର 68% 15ରୁ 64 ବର୍ଷ ବୟସ ମଧ୍ୟରେ। ଦେଶରେ ମାତ୍ର 7% ଲୋକଙ୍କ ହାରାହାରି ବୟସ 65 ବର୍ଷ ଅଛି। ତଥ୍ୟ ଅନୁସାରେ ଆସନ୍ତା 3 ଦଶନ୍ଧି ଧରି ବୃଦ୍ଧି ପାଇବ ଭାରତର ଜନସଂଖ୍ୟା। ଏହା 165 କୋଟି ଛୁଇଁବା ପରେ କ୍ରମଶଃ ହ୍ରାସ ପାଇବ। କେରଳ ଏବଂ ପଞ୍ଜାବରେ ବୟସ୍କ ଲୋକଙ୍କ ସଂଖ୍ୟା ଅଧିକ ଥିବାବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ଯୁବପିଢ଼ି ବର୍ଗଙ୍କ ସଂଖ୍ୟା ଅଧିକ। 2011ରେ ଶେଷଥର ପାଇଁ ଦେଶରେ ଜନଗଣନା ହୋଇଥିଲା। 2021ରେ ପରବର୍ତ୍ତୀ ଜନଗଣନା ହେବାକୁ ଥିଲା, ମାତ୍ର ମହାମାରୀ କରୋନା ଯୋଗୁଁ ଏଯାଏ ବନ୍ଦ ରହିଛି। ନୂଆ ଜନଗଣନା ରିପୋର୍ଟ ଆସିବା ପରେ ଭାରତର ପ୍ରକୃତ ଜନସଂଖ୍ୟା ଜଣାପଡ଼ିବ। Bureau report, News 18 Odia.
ରାଜ୍ୟରେ।